ଆକ୍ସନ ମୋଡ଼ରେ ପାଟଣା ପୋଲିସ। ଚୋରା ମଦ ଭାଟିରେ ଚଢ଼ାଉ, ଶତାଧିକ ଲିଟର ମଦ ଜବତ ସହ ମହୁଲ ପୋଚ ନଷ୍ଟ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପାଟଣା ପୋଲିସ ପକ୍ଷରୁ ବଡ଼ ଧରଣର ଅବକାରୀ ଚଢ଼ାଉ କରାଯାଇଛି। ପାଟଣା ଅବକାରୀ ଥାନା ଅନ୍ତର୍ଗତ ଭୋଳପଡ଼ା ଗ୍ରାମରେ ଚୋରା ମଦ ରନ୍ଧା ହେଉଥିବା ସୂଚନା ପାଇବା ପରେ ଅଚାନକ ଭାଟିରେ ଚଢ଼ାଉ କରି 5000 କେଜି ମହୁଲ ପୋଚ ନଷ୍ଟ କରିବା ସହ 100 ଲିଟର ପ୍ରସ୍ତୁତ ଓ ଗଚ୍ଛିତ ଥିବା ମହୁଲି ମଦକୁ ଜବତ କରିଛି ପାଟଣା ପୋଲିସ। ଏହା ସହିତ ମଦ ରନ୍ଧା ପାଇଁ ବ୍ୟବହାର ହୋଇଥିବା ସାମଗ୍ରୀଗୁଡ଼ିକ ମଧ୍ୟ ଜବତ କରାଯାଇ ଥାନାକୁ ଅଣାଯାଇଛି। ପୋଲିସ ଭାଟିରେ ପହଞ୍ଚିବା ପୂର୍ବରୁ ମଦ ପ୍ରସ୍ତୁତକାରୀମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏନେଇ ପାଟଣା ଥାନାରେ 280/2024ରେ କେସ୍ ନମ୍ବର ଅନୁସାରେ 52 କ ଇ ଓଡ଼ିଶା ଅବକାରୀ ଆଇନ ଆଧାରରେ ମାମଲା ରୁଜୁ ହୋଇଛି। ପାଟଣା ଥାନା ଅଧିକାରୀ ବିଭତ୍ସ ପ୍ରଧାନଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିଲା। ଏହାଛଡ଼ା ସାହାରାପଡ଼ାଠାରୁ ମଲ୍ଲିପଶି ମଧ୍ୟରେ 220 ନମ୍ବର ଜାତୀୟ ରାଜପଥ କଡ଼ରେ ଚାଲିଥିବା ହାଣ୍ଡିଆ ବିକ୍ରୟ କେନ୍ଦ୍ରଗୁଡ଼ିକ ମଧ୍ୟ ଉଚ୍ଛେଦ କରାଯାଇଥିବା ଥାନା ଅଧିକାରୀ ବିଭତ୍ସ ପ୍ରଧାନ ସୂଚନା ଦେଇଛନ୍ତି। ପାଟଣାରେ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।